ଆଜି ଆପଣଙ୍କ ପାଇଁ ନେଇ ଆସିଛି କେବଳ ଚାଉଳ ଆଉ ସୁଜିରେ ଗୋଟିଏ ବହୁତ ସୁନ୍ଦର ଜଳଖିଆ ରେସିପି, ଯେଉଁଟାକି ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କ ପାଖେ ଯଦି କମ୍ ସମୟ ଅଛି, ତାହେଲେ ମଧ୍ୟ ଏହି ଜଳଖିଆକୁ ଆରାମସେ ଆପଣ ବନେଇକି ଖାଇପାରିବେ। ନିଜର ଯେକୌଣସି ମନପସନ୍ଦର ଚଟଣି ହେଉ କିମ୍ବା ତରକାରୀ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଓମ୍ ସାଇରାମ, ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏଇ ଜଳଖିଆକୁ ବନାଇବା ପାଇଁ ଆମର ଘରେ ଥିବା ନର୍ମାଲ ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ହେବ ଭିଜେଇ ନେଇଥିଲି। ଏଠି ମୁଁ 1.5 କପ୍ ଚାଉଳକୁ ନେଇଛି। ଏଇ ଜଳଖିଆକୁ ଆପଣ ସକାଳର ବ୍ରେକଫାଷ୍ଟରେ ଆରାମସେ ବନେଇକି ଖାଇପାରିବେ। ହେଲେ ସକାଳେ ଯଦି ବ୍ରେକଫାଷ୍ଟରେ ବନାଉଛନ୍ତି, ତାହେଲେ ରାତିରୁ ମଧ୍ୟ ଆପଣ ଚାହିଁଲେ ଚାଉଳକୁ ଭିଜେଇକି ରଖିପାରିବେ ଆଉ ସକାଳୁ ଇନଷ୍ଟାଣ୍ଟ ଆରାମସେ ବନେଇ ପାରିବେ। ତ ଏଠି ବର୍ତ୍ତମାନ ଚାଉଳକୁ ମୁଁ ଧୋଇକି ଛାଣିକି ନେଇ ଆସିଛି ଆଉ ସବୁ ଚାଉଳକୁ ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ଗୋଟେ ଥରରେ ଯେହେତୁ ମୁଁ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଛି, ଜାଗା ହେବନି, ତ ମୁଁ ଦୁଇଥର କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଠି ନେଇଯାଇଛି 2 ଖଣ୍ଡ ଅଦା ଆଉ 3ଟା କଞ୍ଚା ଲଙ୍କା। ଏଠି 1 କପ୍ ଦହିକୁ ନେଇଯାଇଛି। ଦହିକୁ ମଧ୍ୟ ମୁଁ ଅଧା ଅଧା କରିକି ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଧ୍ୟାନ ରଖିବେ, ପାଣି ଅଳ୍ପ ଦେବେ, ଜମା ବି ବେଶୀ ପାଣି ଦେବେନି, ନହେଲେ ତ ବ୍ୟାଟରଟା ଯଦି ପାଣିଆ ହେଇଯିବ ନା, ଆମର ଏଇ ଜଳଖିଆଟା ବନିବା ପାଇଁ ବହୁତ ଅସୁବିଧା ହେବ। ଆଉ ଏଥିରେ ଚାଉଳଟା ଯେମିତି ଜମା ବି ଖଦଡ଼ା ନ ରୁହେ, ପୁରା ଏକଦମ ଚିକଣ କରିକି ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଏଇ ଜଳଖିଆଟା ଆମର ବହୁତ ହି ଫ୍ଲପି ହେଇକି ବନିବ। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଆଉ ଏମିତି ଗୋଟିଏ ଜାଗାକୁ ରଖି ନେଉଛି। ଆପଣ ଦେଖିପାରୁଥିବେ କେତେ ସ୍ମୁଥଲି ପୁରା ଚିକଣ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତ ସେଇଭଳି ବାକି ବଳକା ଯେଉଁ ଚାଉଳ ଅଛି ଆଉ ଦହିକୁ ମିଶାଇକି ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଏଠି। ତାହେଲେ ଏଠି ବର୍ତ୍ତମାନ ଚାଉଳ ଆଉ ଦହିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ନେଇଯାଇଛି ବର୍ତ୍ତମାନ 5ରୁ 6 ଚାମଚ ହେବ ସୁଜି। ଯେହେତୁ ବଡ଼ ଦାନା ବାଲା ସୁଜି ଥିଲା, ତ ମୁଁ ଆଗରୁ ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଏଠି ନେଇଯାଇଛି। ଯଦି ଆପଣଙ୍କ ପାଖେ ଛୋଟ ଦାନା ବାଲା ସୁଜି ଅଛି, ତାହେଲେ ଏଥିରେ ୟୁଜ୍ କରିପାରିବେ, ନଚେତ ତ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ ସୁଜିକୁ। ତ ଅଳ୍ପ ଅଳ୍ପ ଦେଇକି ଏବେ ଭଲ ଭାବରେ ମିକ୍ସ କରି ନେଉଛି, ଯେପରି ଏଥିରେ କୌଣସି କିଛି ବି ବିଣ୍ଡା ବା ଆଣ୍ଟ ନ ରହିବ। ଆଉ 2-3 ମିନିଟ୍ ହେବ ଭଲ ଭାବରେ ଏମିତି ମିକ୍ସ କରିବା, ଯାହାଫଳରେ କି ବ୍ୟାଟରଟା ବହୁତ ହି ଫ୍ଲପି ହେଇଯିବ ଆଉ ଏଇ ଜଳଖିଆଟା ବହୁତ ଫ୍ଲପି ହେଇକି ବଢ଼ିଆ ସେ ହେବ। ଏଇ ଜଳଖିଆଟା ନା ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ହିଁ ଭଲ ଲାଗିଥାଏ। ଖାସ୍ କରି ଆପଣ ଯଦି ଚାହିଁବେ, ଆପଣଙ୍କ ମନପସନ୍ଦର ଚଟଣି ସହିତ ଖାଇପାରିବେ କିମ୍ବା ନହେଲେ ତ ତରକାରୀ ସହିତ ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଆପଣଙ୍କ ପାଖେ ଯଦି କମ୍ ସମୟ ଅଛି ନା, ବହୁତ ଜଲ୍ଦିରେ ଅଛନ୍ତି, ତାହେଲେ ମଧ୍ୟ ଏଇ ଜଳଖିଆକୁ ଆପଣ ଆରାମସେ ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ କିମ୍ବା ରାତିରେ ଡିନରରେ ମଧ୍ୟ ବନେଇକି ଖାଇପାରିବେ। ତାହେଲେ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ 2ରୁ 3 ମିନିଟ୍ ହେବ ମିକ୍ସ କରିନେଇଛି ଆଉ ବ୍ୟାଟରଟା ବହୁତ ହି ସ୍ମୁଥ୍ ହେଇକି ହେଇଛି। ବର୍ତ୍ତମାନ ୟାକୁ କଭର୍ କରିକି ମୁଁ 10 ମିନିଟ୍ ହେବ ଛାଡ଼ି ନେଉଛି। ଯେହେତୁ ସୁଜିଟା ଆଡ଼୍ କରିଛି, ସୁଜିଟା ଟିକେ ଫୁଲିବା ପାଇଁ ଟାଇମ୍ ଲାଗିବ। ଆପଣ ଯଦି ୟାକୁ ଜଲ୍ଦିରେ ବନେଇବାକୁ ଚାହୁଁଛନ୍ତି, ତାହେଲେ 5 ମିନିଟ୍ ପାଇଁ ଛାଡ଼ିକି ମଧ୍ୟ ୟାକୁ ବନେଇ ପାରିବେ ଏଇ ଜଳଖିଆକୁ। ତ ବର୍ତ୍ତମାନ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି। ଆଗ ଅପେକ୍ଷା ବ୍ୟାଟରଟା ଟିକେ ଫୁଲି ଯାଇଛି। ଯେହେତୁ ସୁଜିଟା ଆଡ଼୍ କରିଥିଲେ ନା, ତ ସୁଜିଟା ଟିକେ ଫୁଲି ଯାଇଛି। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣକୁ ଆଡ଼୍ କରି ନେଇଛି। ତ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ତଡ଼କା ପ୍ୟାନ୍ରେ 1 ଚାମଚ ହେବ ତେଲକୁ ଭଲ ଭାବରେ ଗରମ କରିକି ନେଇଯାଇଛି ଆଉ ସେଥିରେ ହାଫ୍ ଚାମଚ ହେବ ସୋରିଷ, ହାଫ୍ ଚାମଚ ହେବ ଜିରା ଆଉ କିଛି ଭୃସୁଙ୍ଗା ପତ୍ରକୁ ଦେଇକି ଭଲ ଭାବରେ ଏଇଟା ଫୁଟିଗଲା ପରେ ନା ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଏଇ ତଡ଼କାଟାକୁ ବ୍ୟାଟରରେ ହିଁ ଆଡ଼୍ କରି ନେଉଛି। ଖାସ୍ କରି ଏଇ ଜଳଖିଆରେ ନା ବ୍ୟାଟରକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ଅଦା ଆଉ ଲଙ୍କା ଆଉ ଏମିତି ତଡ଼କା ଦେବା ଦ୍ୱାରା ୟାର ଫ୍ଲେଭରଟା ବହୁତ ସୁନ୍ଦର ଆସିଥାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଖାଇଲା ବେଳେ ହିଁ ୟାର ଫ୍ଲେଭରଟା ଜଣାପଡ଼େ। ଆଉ ଏଇ ଜଳଖିଆଟା ନା ଏତେ ଫ୍ଲପି ହେଇଥାଏ, ଭିତରଟା ପୁରା ସ୍ପଞ୍ଜ ଟାଇପ୍ ରହିଥାଏ, ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ତ ଏଠି ତଡ଼କାଟା ଦେଇସାରିଲା ପରେ ନା ବ୍ୟାଟରଟାକୁ ଟିକେ ସମୟ ପାଇଁ ଆଉ ମିକ୍ସ କରିନେବା। ତ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଯାଇଛି ହାଫ୍ ଚାମଚ ହେବ ବେକିଂ ସୋଢ଼ା। ବେକିଂ ସୋଢ଼ା ବଦଳରେ ଆପଣ ଚାହିଁଲେ ଏଠି ଫ୍ରୁଟ୍ ସଲ୍ଟ ବା ଇନୋ ମଧ୍ୟ ନେଇପାରିବେ, ଯେଉଁଟାକି ବିନା ଫ୍ଲେଭର ବାଲା। ଆଉ ୟାକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଇଟା ଆକ୍ଟିଭ୍ ହେଇଯିବ। ତ ସୋଢ଼ା ଦେଇସାରିଲା ପରେ କିଛି ସମୟ ପାଇଁ ମିକ୍ସ କରିନେଲା ପରେ ଏଇଟାକୁ ଆଉ ବେଶୀ ସମୟ ବାହାରେ ନ ରଖିକି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବନେଇବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସେଇ ନେଇଛି ଆଉ କଢ଼େଇରେ କିଛି ପାଣି ଦେଇଦେଇଛି। ତା ଉପରେ ଗୋଟେ ଷ୍ଟାଣ୍ଡକୁ ରଖି ନେଉଛି। ତ ଏଠି ବର୍ତ୍ତମାନ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆଉ ସେଇ ଭିତରେ ମୁଁ ଏଠି ନେଇଯାଇଛି ଗୋଟେ କେକ୍ ଟିନ୍ ଆଉ ଭଲ ଭାବରେ ତେଲରେ ଗ୍ରୀସ୍ କରି ନେଉଛି ଚାରିପଟ। ଯଦି ଆପଣଙ୍କ ପାଖେ ଆଉ ବଡ଼ ସାଇଜ୍ର କେକ୍ ଟିନ୍ ଅଛି, ତାହେଲେ ମଧ୍ୟ ତାକୁ ୟୁଜ୍ କରିପାରିବେ ଆଉ ବହୁତ ସୁନ୍ଦର ଭାବେ ହେବ ସେଥିରେ। କିମ୍ବା ଆପଣଙ୍କ ପାଖେ ଷ୍ଟିଲ୍ର ଯଦି କୌଣସି ପ୍ଲେଟ୍ ଟାଇପ୍ର ପତଳା ଜାଗା ଅଛି, ସେଥିରେ ମଧ୍ୟ ଆପଣ ବନେଇ ପାରିବେ ଆରାମସେ। ତ ଦେଖନ୍ତୁ, ତେଲକୁ ଗ୍ରୀସ୍ କରିନେଲା ପରେ ବ୍ୟାଟରକୁ ଦେଇସାରିଲା ପରେ ଏଠି ଆମର ପାଣି ମଧ୍ୟ ବଢ଼ିଆ ସେ ଫୁଟି ଯାଇଛି। ତାହେଲେ ଏଠି ଏବେ କେକ୍ ଟିନ୍କୁ ଷ୍ଟାଣ୍ଡ ଉପରେ ରଖିନେଇଛି ଆଉ ଉପରେ ଏହିପରି କିଛି ଲଙ୍କା ଗୁଣ୍ଡକୁ ସ୍ପ୍ରିଙ୍କଲ୍ କରି ନେଉଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ, ଆଟ୍ରାକ୍ଟିଭ୍ ଲାଗିଥାଏ। ଆଉ ଏବେ କଭର୍ କରିକି ପୁରା ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ପୁରା ଟୋଟାଲ୍ ଛାଡ଼ି ନେବା 15 ମିନିଟ୍ ପାଇଁ। 15 ମିନିଟ୍ ହେଇସାରିଲା ପରେ ଏଠି ଚେକ୍ କରିନେବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପରୁ ସିଝିକି ହେଇଛି। ଯଦି ଆପଣ ପତଳା ବାଲା ବନାଉଛନ୍ତି ନା, ତାହେଲେ ବହୁତ ସହଜରେ ଆଉ ବହୁତ ଜଲ୍ଦି ଆହୁରି ହେଇଯିବ। ଯେହେତୁ ମୋର ଏଇଟା ଛୋଟ କେକ୍ ଟିନ୍ରେ ମୁଁ ବନେଇଥିଲି, ତ ଟିକେ ମୋଟା ସାଇଜ୍ର ହେଇଛି, ତେଣୁକରି ମୋତେ ଟିକେ ଅଧିକ ଟାଇମ୍ ଲାଗିଲା। ବର୍ତ୍ତମାନ ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ ଛୁରୀ ସାହାଯ୍ୟରେ ଚାରିପଟ ସାଇଜ୍ର ଏମିତି ପ୍ରଥମେ ଛଡ଼େଇ ନେବା, ତାପରେ ଏମିତି ପିସ୍ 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 କରିକି କାଟି ନେବା। ଆଉ ଧ୍ୟାନ ରଖିବେ, ପୁରା ଥଣ୍ଡା ହେଲା ପରେ ହିଁ ଏଇଟା କାଢ଼ିବେ, ନଚେତ ତ ଭାଙ୍ଗିଯିବାର ଚାନ୍ସ ଥାଏ। ଯେହେତୁ ମୁଁ ଟିକେ ଜଲ୍ଦିରେ ବନାଉଥିଲି, ତ ଏଇଟା ଟିକେ ଗରମ ଅଛି, ତ ସେଇଥିରେ ହିଁ ମୁଁ କାଟିକି ପିସ୍ କରିକି କାଢ଼ି ନେଉଛି। ତ ଏଠି ବର୍ତ୍ତମାନ କାଟିକି ସବୁ ପିସ୍ ଗୁଡ଼ିକୁ କାଢ଼ିକି ମୁଁ ଏମିତି ଗୋଟିଏ ପ୍ଲେଟ୍କୁ ରଖିନେଇଛି। ହୁଏତ ଆପଣଙ୍କୁ ଜଣାପଡ଼ୁନଥିବ, ହେଲେ କିନ୍ତୁ ଆପଣ ନିଜେ ଘରେ ବନେଇଲା ପରେ ହିଁ ଜାଣିବେ ଏଇଟା କେତେ ଫ୍ଲପି ଆଉ କେତେ ଜାଲିଦାର ହେଇକି ଭିତର ବନିଛି। ବହୁତ ହି ସୁନ୍ଦର ବନିଛି ଆଉ ବହୁତ ଟେଷ୍ଟ ହେଇଥିଲା। ଏଇ ଜଳଖିଆଟାକୁ ଖାଇଲା ବେଳେ ନା ଅଦା, କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ରର ବହୁତ ସୁନ୍ଦର ଗୋଟେ ଫ୍ଲେଭର୍ ଆସିଥାଏ ଆଉ ହାଲକା ହାଲକା ରାଗ ରାଗ ବହୁତ ଟେଷ୍ଟି ଲାଗିଥାଏ ଆଉ ପୁରା ଫ୍ଲପି ଏକଦମ ଲାଗିଥାଏ ଖାଇବା ପାଇଁ। ୟାକୁ ଆପଣ ବାଦାମ ଚଟଣି ହେଉ କିମ୍ବା ନଡ଼ିଆ ଚଟଣି ହେଉ କିମ୍ବା ଆପଣଙ୍କର ଯେକୌଣସି ମନପସନ୍ଦର ତରକାରୀ ସହିତ ମଧ୍ୟ ଖାଇବାକୁ ବହୁତ ସୁନ୍ଦର ଲାଗିବ। ତାହେଲେ ନିହାତି ଭାବରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତା ସହିତ ଆଜିର ରେସିପି ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କୁ ବହୁତ କରିକି ଅନୁରୋଧ ରହିଲା। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ମସ୍ତରେ ରୁହନ୍ତୁ। Thank you.